ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଅମ୍ଫନ କ୍ଷୟକ୍ଷତି ଅଞ୍ଚଳ ଅନୁଧ୍ୟାନ କରି ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁର୍ଘଟଣାଗ୍ରସ୍ତ ହୋଇ ଜନବସତି ଉପରେ ଖସିପଡ଼ିଲା ପାକ୍ ବିମାନ। ଲାହୋରରୁ କରାଚି ଅଭିମୁଖେ ଯାତ୍ରା କରୁଥିବା ବେଳେ ଘଟିଲା ଏଭଳି ଅଘଟଣ। ପଶ୍ଚିମବଙ୍ଗ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପରେ 1000 କୋଟିର ଆଗୁଆ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପରିବାରକୁ 50,000 ଅନୁକମ୍ପା ରାଶି। ଚୀନକୁ ଗୋଟିଏ ପରେ ଗୋଟିଏ ଝଟକା ଦେବାରେ ଲାଗିଛି ଆମେରିକା। ଏବେ ଆମେରିକାରୁ ଚୀନ କମ୍ପାନୀଗୁଡ଼ିକୁ ବାହାର କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଛି ଟ୍ରମ୍ପ ପ୍ରଶାସନ। ଗରିବ ପେଟକୁ ଲାତ ମାରୁଛି କରୋନା। ଖାଇବାକୁ ନ ପାଇ ରାସ୍ତାରେ ପଡ଼ିଥିବା ମଲା କୁକୁରର ମାଂସ ଖାଇଲେ ପ୍ରବାସୀ ଶ୍ରମିକ। ଭିଡିଓ ହେଲା ଭାଇରାଲ। ପୁଣି ରାଜ୍ୟରେ ସୁସ୍ଥ ହେଲେ ଆଉ 43 କରୋନା ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା ପହଞ୍ଚିଲା 436ରେ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ବାତ୍ୟା ଅମ୍ଫନ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅପରାହ୍ନ 3ଟାରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରିଥିଲେ ଏବଂ ଦୀର୍ଘ ଦେଢ଼ ଘଣ୍ଟା ଧରି ଓଡ଼ିଶାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶ ମାର୍ଗରେ ଥାଇ ପରିଦର୍ଶନ ସହିତ ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ମୋଦି ଭଦ୍ରକ ଜିଲ୍ଲାର ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକ ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ ସମେତ ତିହିଡ଼ି ଓ ଧାମରାରେ ହୋଇଥିବା ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଅନୁଧ୍ୟାନ କରିଥିଲେ। ପରେ ସେ ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ତଥା ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକ ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକରେ ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ଅନୁଧ୍ୟାନ କରି ଭୁବନେଶ୍ୱରକୁ ଫେରିଥିବା ସୂଚନା ରହିଛି। ତେବେ ଆକାଶ ମାର୍ଗରୁ ବାତ୍ୟା ସ୍ଥିତି ଆକଳନ ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସ୍ୱତନ୍ତ୍ର ହେଲିକପ୍ଟରରେ ଥିଲେ। Bureau report, DTV Odia. Pakistan international ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଆଜି ଅପରାହ୍ନରେ ପାକିସ୍ତାନ ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ଜନବସତି ଉପରେ ଖସିପଡ଼ିଛି। ଏହି ବିମାନରେ 100 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ବିମାନଟି ଲାହୋରରୁ କରାଚି ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ କରାଚି ବିମାନ ବନ୍ଦରରେ ଅବତରଣ କରିବାର ଅବ୍ୟବହିତ ପୂର୍ବରୁ ବିମାନଟି ଆକାଶ ପଥରେ ଦୁର୍ଘଟଣାଗ୍ରସ୍ତ ହୋଇ ଏଥିରେ ନିଆଁ ଲାଗିଯାଇଥିଲା ଏବଂ କରାଚିର ଜିନ୍ନା ଗାର୍ଡେନ ନିକଟବର୍ତ୍ତୀ ମିଲାରର ମଡେଲ କଲୋନୀର ଜନବସତି ଉପରେ ଜଳୁଥିବା ଅବସ୍ଥାରେ ପ୍ରଚଣ୍ଡ ଶବ୍ଦ କରି ଖସି ପଡ଼ିଥିଲା। ଜଳନ୍ତା ବିମାନଟି ଖଣ୍ଡ ଖଣ୍ଡ ହୋଇ ଜନବସତି ଉପରେ ଖସି ପଡ଼ିବା ଫଳରେ ଜନବସତି ଅଞ୍ଚଳରେ ରହୁଥିବା ଘରଗୁଡ଼ିକରେ ନିଆଁ ଲାଗିଯାଇଥିଲା। ତେବେ ପାକିସ୍ତାନ ସେନା ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, DTV Odia. ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ବାତ୍ୟା ଅମ୍ଫନ ବିପନ୍ନ ଅଞ୍ଚଳ ଆକାଶ ମାର୍ଗରୁ ସର୍ବେକ୍ଷଣ କରିବା ପରେ 1000 କୋଟି ଟଙ୍କାର ଆଗୁଆ ସହାୟତା ଘୋଷଣା କରିଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମୃତ ବ୍ୟକ୍ତିଙ୍କ ପରିବାରବର୍ଗକୁ 2 ଲକ୍ଷ ଟଙ୍କା ଏବଂ ଆହତ ବ୍ୟକ୍ତିଙ୍କ ପରିବାରବର୍ଗକୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହାପରେ କ୍ଷୟକ୍ଷତିର ସବିସ୍ତାର ସର୍ବେକ୍ଷଣ ନିମନ୍ତେ ଏକ କେନ୍ଦ୍ରୀୟ ଟିମ୍ ଆସିବେ। ପରେ ପରେ ସବୁ ପ୍ରକାରର ପୁନର୍ବସ୍ଥାନ ଏବଂ ପୁନର୍ନିର୍ମାଣ କାର୍ଯ୍ୟ ପାଇଁ ବ୍ୟବସ୍ଥା କରାଯିବ। ଆମେ ସମସ୍ତେ ଚାହୁଁ ପଶ୍ଚିମବଙ୍ଗ ଅଗ୍ରଗତି କରୁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ ପ୍ରଧାନମନ୍ତ୍ରୀ ବସିରହାଟରେ ଅବତରଣ କରିଥିଲେ। ବସିରହାଟ କଲେଜରେ ଆୟୋଜିତ ସମୀକ୍ଷା ବୈଠକରେ ପଶ୍ଚିମବଙ୍ଗବାସୀଙ୍କୁ ଉଦ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏହି ସଙ୍କଟ ସମୟରେ କେନ୍ଦ୍ର ସରକାର ପଶ୍ଚିମବଙ୍ଗକୁ ସହାୟତା କରିବାକୁ ପ୍ରସ୍ତୁତ ଅଛି। ଉଭୟ ପଶ୍ଚିମବଙ୍ଗ ସରକାର ଓ କେନ୍ଦ୍ର ସରକାର ବଙ୍ଗବାସୀଙ୍କ ସହ ଅଛନ୍ତି। ଏହି ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗଦେଇଥିଲେ ରାଜ୍ୟପାଳ ଜଗଦୀପ ଧନଖର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟ ସରକାରଙ୍କ ପଦସ୍ଥ ଅଧିକାରୀମାନେ। ରାଜ୍ୟବାସୀଙ୍କ ପ୍ରତି ଦେଇଥିବା ସଂକ୍ଷିପ୍ତ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ବାତ୍ୟା ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶୋକ ବ୍ୟକ୍ତ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଥିଲେ। Bureau report, DTV Odia. Corona ଭାଇରସକୁ ନେଇ ଆମେରିକା ଏବେ ଚୀନ ଉପରେ ଚାରି ତରଫରୁ ଚାପ ପ୍ରୟୋଗ କରିଛି। ଆର୍ଥିକ ଦୃଷ୍ଟିକୋଣରୁ ଆମେରିକା ଗୋଟିଏ ପରେ ଗୋଟିଏ ଚୀନକୁ ଝଟକା ଦେବାରେ ଲାଗିଛି। ଏବେ ଆମେରିକୀୟ ସେୟାର ବଜାରରେ ତାଲିକାଭୁକ୍ତ ଚୀନ କମ୍ପାନୀ ଉପରେ ନଜର ରଖିଛି ଟ୍ରମ୍ପ ପ୍ରଶାସନ। ଏହାରି ମଧ୍ୟରେ ଆମେରିକୀୟ ସିନେଟ୍ରେ ଏକ ବିଲ୍ ଗୃହୀତ ହୋଇଯାଇଛି, ଯାହାକୁ ନେଇ ଚୀନର ଚିନ୍ତା ବଢ଼ିଛି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଭାଇରସ ସମଗ୍ର ବିଶ୍ୱରେ ବ୍ୟାପିବାର କାରଣ ଚୀନ ବୋଲି କହିଛନ୍ତି। ଟ୍ରମ୍ପ ଲଗାତାର କରୋନାକୁ ନେଇ ଚୀନ ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ଏହି କାରଣରୁ ଚୀନ ବିପକ୍ଷରେ ଆମେରିକା ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛି। ଆମେରିକାର ସେୟାର ବଜାରରୁ ଡିଲିଷ୍ଟିଂ କରିବା ପାଇଁ ଆମେରିକୀୟ ସିନେଟ୍ରେ ଏକ ବିଲ୍ ଗୃହୀତ କରାଯାଇଛି, କିନ୍ତୁ ଏହା ଲାଗୁ ହେବା ପାଇଁ ସମୟ ଲାଗିବ। କୁହାଯାଉଛି ଯେ ସିନେଟ୍ରେ ଏହି ବିଲ୍ ବିରୋଧୀ ଦଳର ନେତାମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଆମେରିକାର ଏହି ପଦକ୍ଷେପ ଯୋଗୁଁ ଆମେରିକୀୟ ସେୟାର ବଜାରରେ ତାଲିକାଭୁକ୍ତ ଚୀନ କମ୍ପାନୀ ପାଇଁ ଅଡୁଆ ସୃଷ୍ଟି ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାଖାପାଖି 800 ଚୀନ କମ୍ପାନୀ ଆମେରିକୀୟ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଅଛନ୍ତି। ଆମେରିକାର ଏହି ନିଷ୍ପତ୍ତି ଯୋଗୁଁ ଅଲିବାବା ଓ ବାଇଡୁ ଭଳି ବଡ଼ ବଡ଼ କମ୍ପାନୀକୁ ଝଟକା ଲାଗିପାରେ। Bureau report, DTV Odia. Lockdown ଗରିବ ପେଟକୁ ଲାତ ମାରିଛି। ଗରିବ ଦିନ ମଜୁରିଆ ଭୋକ ଉପାସରେ ଛଟପଟ ହେଉଛନ୍ତି। କିଏ ଡଷ୍ଟବିନ୍ରେ ଫିଙ୍ଗା ଯାଇଥିବା ବଳକା ଖାଦ୍ୟ ସଂଗ୍ରହ କରି ଖାଉଛି ତ କିଏ ରାସ୍ତାରୁ ଅଇଁଠା ଗୋଟାଇ ଖାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ରାଜସ୍ଥାନର ଜୟପୁର ସହର ଦେଇ ଯାଇଥିବା ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ଜଣେ ପ୍ରବାସୀ ଶ୍ରମିକ ରାସ୍ତାରେ ବସି ତଳେ ପଡ଼ିଥିବା ଏକ ମଲା କୁକୁରକୁ ଖାଉଥିଲେ। ଏହା ଦେଖି ସେଇ ବାଟ ଦେଇ ଯାଉଥିବା ଜଣେ କାର୍ ଚାଳକ ତାଙ୍କୁ ବାରଣ କରିଥିଲେ। କିନ୍ତୁ ଅସହାୟ ପ୍ରବାସୀ ଜଣକ 10 ଦିନ ହେଲା କିଛି ନ ଖାଇଥିବାରୁ ବାଧ୍ୟ ହୋଇ ସେଇ ମଲା କୁକୁରକୁ ସେ ଖାଉଥିଲେ। ଏଭଳି ଏକ ଦୃଶ୍ୟ ଯେକୌଣସି ବ୍ୟକ୍ତିଙ୍କ ବିବେକକୁ ଆଘାତ ଦେବା ପାଇଁ ଯଥେଷ୍ଟ ରହିଥିଲା। ତେବେ କାର୍ ଚାଳକ ଜଣକ ସମ୍ପୃକ୍ତ ପ୍ରବାସୀଙ୍କୁ କିଛି ଖାଦ୍ୟ ପ୍ୟାକେଟ୍ ଦେଇଥିଲେ। Bureau report, DTV Odia. ଆଜି ରାଜ୍ୟରେ 43 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 436 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସୁସ୍ଥ ହୋଇଥିବା 43 ଜଣଙ୍କ ମଧ୍ୟରେ ଅନୁଗୁଳରୁ 15 ଜଣ, ଗଞ୍ଜାମ, ରାଉରକେଲା ଏବଂ ଯାଜପୁରରୁ 8 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, କଟକ ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ 43 ଜଣଙ୍କୁ ଚିକିତ୍ସା ପରେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ ରାଜ୍ୟରେ ଆଜି ପୁଣି 86 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 80 ଜଣ ସଙ୍ଗରୋଧରେ ଥିବାବେଳେ ଜଣେ କଣ୍ଟେନମେଣ୍ଟ ଜୋନ୍ର ଏବଂ 5 ଜଣ ସ୍ଥାନୀୟ ଲୋକ ଥିବା ଜଣାପଡ଼ିଛି। ତେବେ ନୂତନ ରିପୋର୍ଟକୁ ଦେଖିଲେ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189 ଥିବାବେଳେ 746ଟି ସକ୍ରିୟ ମାମଲା ରହିଛି। ଏହା ସହିତ 7 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, DTV Odia. Banapur ଅନ୍ତର୍ଗତ ତୁମୁରାପୁଟ ପଞ୍ଚାୟତରେ ରାସନ କାର୍ଡକୁ ନେଇ ଏକ ବଡ଼ ଘୋଟାଲା ସାମ୍ନାକୁ ଆସିଛି। ରାସନ କାର୍ଡ ଥାଇ ମଧ୍ୟ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସରକାର ଗରିବ ତଥା ଖଟିକିଆ ଲୋକଙ୍କ ପାଇଁ ରାସନ କାର୍ଡ ଜରିଆରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳୁଛି। କରୋନା ମହାମାରୀ ସମୟରେ ଗରିବ ଲୋକମାନେ ମୁଠାଏ ଖାଇବାକୁ ପାଉନଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ଏପରିକି ବିନା ରାସନ କାର୍ଡରେ ମଧ୍ୟ ରାସନ ସାମଗ୍ରୀ ପ୍ରଦାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାସନ କାର୍ଡ ରଖିଥିଲେ ମଧ୍ୟ ଏହାକୁ ଲୁଚାଇ ଅର୍ଥ ତୋଷାରପାତ କରିବାର ମାଧ୍ୟମ ଭାବରେ ବାଛି ନେଇଛନ୍ତି କିଛି କର୍ମଚାରୀ। ତୁମୁରାପୁଟଠାରେ ରାସନ କାର୍ଡକୁ ନେଇ ଚାଲିଥିବା ଦୁର୍ନୀତିର ଗୁମର ଫିଟିଛି। ଏଠାରେ ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ଥାଇ ମଧ୍ୟ ତାଙ୍କୁ ରାସନ ସାମଗ୍ରୀ ଦେବାରୁ ବଞ୍ଚିତ କରାଯାଉଥିବାର ଅଭିଯୋଗ ହୋଇଛି।
ରାସନ କାର୍ଡ଼ ନାହିଁ। 2 ବର୍ଷ 3 ବର୍ଷ ତଳୁ ଆପ୍ଲାଏ କରିଥିଲୁ ଯେ 2 ଥର 3 ଥର କଲାଣୁ, ହେଲେ କେହି ତ କରେଇ ଦେଉନାହାନ୍ତି। ଯାହା ପାଖକୁ ଗଲେ କି ହଉ କରିଦେବେ, 2000 3000 ଦବୁ ପଛେ କରିଦିଅ। ଆଉ ନା ନାଇଁ, ହେଇପାରିବନି, ହେଇପାରିବନି, କେହି ଶୁଣୁନାହାନ୍ତି। ସରପଞ୍ଚ ନାହିଁ କି MLA ନାହିଁ କି BDO ନାହିଁ କି କେହି, ସମସ୍ତଙ୍କ ପାଖକୁ ଗଲୁ, କେହି ହେଲେ ଶୁଣିଲେନି କି କରେଇ ଦେଲେନି ଆଜି ପର୍ଯ୍ୟନ୍ତ।
ତେବେ ତୁମୁରାପୁଟର ରାଣୀପଡ଼ା ଗ୍ରାମର ଜଣେ ବ୍ୟକ୍ତିଙ୍କ ନାମରେ ଦୀର୍ଘ ଦେଢ଼ ବର୍ଷ ହେବ ରାସନ କାର୍ଡ ରହିଥିଲେ ମଧ୍ୟ ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ରାଣୀପଡ଼ା ଗ୍ରାମର ସୁନୀତା ସାହୁଙ୍କ ନାମରେ ରାସନ କାର୍ଡ ରହିଥିବା ବେଳେ ସେ ଗତ ଦେଢ଼ ବର୍ଷ ହେବ ପଞ୍ଚାୟତ କାର୍ଯ୍ୟାଳୟ, ସରପଞ୍ଚ ଓ ଡିଲରଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଥିଲେ। ଚଳିତ କରୋନା ସହାୟତା ସମୟରେ ସରପଞ୍ଚ ନିକଟରେ ରାସନ କାର୍ଡକୁ ନେଇ ଅଭିଯୋଗ କରିବା ପରେ ସେ ତାଙ୍କୁ ବ୍ଲକ କାର୍ଯ୍ୟାଳୟକୁ ପଠାଇଥିଲେ। ସେଠାରେ ସେ ବ୍ଲକର ଜଣେ ଅଧିକାରୀଙ୍କୁ ଭେଟିବା ପରେ ତାଙ୍କ ନାମରେ 2019ରୁ ରାସନ କାର୍ଡ ଆସିଥିବାର ଜାଣିବାକୁ ପାଇଥିଲେ। ଏହାପରେ ସମ୍ପୃକ୍ତ ଗ୍ରାମରେ ଚାଲିଥିବା ରାସନ କାର୍ଡ ଦୁର୍ନୀତି ଘଟଣା ସର୍ବସମ୍ମୁଖକୁ ଆସିଛି।
ତ ଏବେ ପୁଣି ଏସବୁ ଯେଉଁ କରୋନା ହେଲା, କରୋନା ପାଇଁ ଆମର ସରପଞ୍ଚକୁ ମୁଁ ଫୋନ୍ କଲି। ମୁଁ କହିଲି, ଭାଇ, ମୋର ତ କିଛି ହେଇନି, ମୋତେ କିଛି ସାହାଯ୍ୟ ଦିଅ। ତିନି ମୁଁ ଡ୍ରାଇଭର ଲୋକ, କିଛି କାମ ଫାମ କିଛି କରୁନି, ବସିଛି, କିଛି ସାହାଯ୍ୟ ଦିଅ। ତାପରେ ସରପଞ୍ଚ ମୋତେ କହିଲେ, ତୋର ଯଦି ରାସନ କାର୍ଡ଼ ନ ହେଇଛି, ତାହେଲେ ଆମର ଗୋଟେ ଗୌତମ ସାହୁ ବୋଲି ଗୋଟେ ପିଲା ଅଛି, ତାକୁ କାଗଜପତ୍ର ଦେ, ମୁଁ ତୋ ରାସନ କାର୍ଡ଼ଟା କରେଇଦେବି। ତ ତାପରେ ରାସନ କାର୍ଡ଼ ପାଇଁ ଯେତେବେଳେ ସେ ଗୌତମ ଗଲା, ଦେଖିଲା ବେଳକୁ ପଞ୍ଚାୟତ ଅଫିସରୁ ମୋ ପାଖକୁ ଖବର ଆସିଲା ଯେ ମୁଁ ଫୋନ୍ କଲି ଅରୁଣ ଭାଇ ପାଖକୁ, ସିଏ କହିଲେ ନାଇଁ ସିଲୁ।
ଅରୁଣ ଭାଇ କିଏ?
ଅରୁଣ ଭାଇ ସେ ଅଫିସରେ ଜଣେ କ'ଣ ଯେଉଁ ଖାଦ୍ୟ ବିଭାଗର ଜଣେ ଅଛନ୍ତି, ଯୋଗାଣ ବିଭାଗରେ ଅଛନ୍ତି।
ଯୋଗାଣ।
ସିଏ କହିଲେ, ସିଲୁ ଭାଇ, ତମର ସବୁ ପଇସା ଥୁଆ ହେଇଛି, ସବୁ ଥୁଆ ହେଇଛି, ତମେ ଆସିକି ନେଉନ କାହିଁକି? ମୁଁ କହିଲି, ଆରେ ଭାଇ, ମୁଁ ତ ଜାଣିନି କରିନି କୌଣସି ଜିନିଷ କ'ଣ ହେଇଛି ବୋଲି। ନା, କ'ଣ କରୁଛ ତାହେଲେ? ମୁଁ କହିଲି, ମୋ ଖାତା ନମ୍ବର କେତେ, ମୁଁ କେମିତି ଜାଣିବି? ନା, 4423 ତମ ଖାତା ନମ୍ବର, ଆଉ ଯାଇକି ତମେ ତମ ପାଖରେ ଡିଲର ଅଛନ୍ତି ବାବୁଲା ବେହେରା, ତାଙ୍କୁ ଯାଇକି ଟିକେ ପଚାରି ଦିଅ, ସିଏ କ'ଣ କହୁଛନ୍ତି। ଯଦି ତାଙ୍କ ପାଖେ ଲିଷ୍ଟ ଆସିଥିବ, ତମକୁ ସିଏ ଦେବେ, ନହେଲେ ଆମଠୁ ଆସିକି ନେଇଯିବେ।
ସମ୍ପୃକ୍ତ ହିତାଧିକାରୀ ରାସନ କାର୍ଡ ନମ୍ବର ଓ ଫଟୋ ଉଠାଇ ଆଣି ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିବା ପରେ ତାଙ୍କୁ ତୁରନ୍ତ କରୋନା ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଡିଲରଙ୍କଠାରୁ ରାସନ ସାମଗ୍ରୀ ନେବା ପାଇଁ କହିଥିଲେ। ଏ ସମ୍ପର୍କରେ ସେହି ଗ୍ରାମର ଡିଲରଙ୍କୁ ପଚାରିବାରୁ ସେ ଏହାକୁ ଫାଙ୍କି ଦେବାକୁ ଚେଷ୍ଟା କରିଥିଲେ। ତାଙ୍କୁ ରାସନ କାର୍ଡ ନମ୍ବର ଓ ଫଟୋ ଦେଖାଇବା ପରେ ପର ମୁହୂର୍ତ୍ତରେ ତାଙ୍କ ନାମରେ ଏପ୍ରିଲ ମାସରେ କାର୍ଡ ଆସିଥିଲା କହି କରୋନା ପାଇଁ ସହାୟତା ଦେଇଥିବା ଆଗୁଆ 3 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତେବେ ଦୀର୍ଘ ଦେଢ଼ ବର୍ଷ ଧରି ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ ଥାଇ ମଧ୍ୟ ସେ ଫନି ସମୟରେ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଥିଲେ।
ଆଜ୍ଞା, ମୋ ରାସନ କାର୍ଡ଼ କରେଇଦେଲେନି, ମୋର ରାସନ କାର୍ଡ଼ ନାହିଁ।
କେବେ ଆପ୍ଲାଏ କରିଥିଲେ?
ଆଜ୍ଞା, 3 ବର୍ଷ, 5 କି 4 ବର୍ଷ ହବ, ମୁଁ କହିପାରିବିନି। ସେଥିରୁ ଆପ୍ଲାଏ କରି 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 ଆସିଲି, ଶେଷକୁ ହେଇପାରିଲାନି। ଶେଷ ବୋଲି କଲେକ୍ଟରଙ୍କ ଦସ୍ତଖତ ଆଣିଲି। ପୁରୁଣା ଏମଏଲଏ ଯେଉଁ ଥିଲେ, ତାଙ୍କଠୁ ଦସ୍ତଖତ ଆଣିଥିଲି। ସେଇ ପୁରୁଣା ଏମଏଲଏ ଟାଇମ୍ରେ ସେ ଆଣିକି ଦସ୍ତଖତ ଆଣିକି ସେଠୁ କାଗଜ ଦେଲି ବିଡ଼ିଓଙ୍କୁ। ବିଡ଼ିଓ ସେଠୁ ତା ପଠେଇଲେ, କ'ଣ ତମର ତା ରାସନ କାର୍ଡ଼ ହେଇଯିବ ହେଇଯିବ କହିକି ତା ଆମେ ସେଠୁ ଧାଇଁଲୁ ତ ଆଉ ବର୍ଷ ପର୍ଯ୍ୟନ୍ତ ଧାଇଁଲୁ। ଏଇ ଯେଉଁ କରୋନା ହେଲା, ଆଉ ଧାଇଁ ପାରିଲୁନି। ଆଉ କହିଲି, ମୁଁ କହିଲି, ଯା, ଆଉ କ'ଣ ହେଉଛି ହେଉଛି। ଆଉ ଏଇ କରୋନାରେ ମଧ୍ୟ ଯେଉଁ ନାହିଁ ବୋଲିଆ ଯାହା ରାସନ ମିଳୁଛି ବୋଲିକା ମଧ୍ୟ ଆମର ସେ କିଏ ଆଉ ପଚାରିଲେନି, ଆମେ କିଛି ମିଳିବାର ନାହିଁ ଆଜ୍ଞା।
ଏମିତି ଗୋଟେ ଅଭିଯୋଗ ଯାଇଥିଲା, 10-12 ଜଣ ଯାଇକିରି ବିଡ଼ିଓଙ୍କୁ ଦେଇଥିଲେ। ସେଇଟା ଇନକ୍ୱାରି କରିକିରି ବିଡ଼ିଓଙ୍କୁ ଇଏ କରିକି ଆଜି ମୁଁ ସେମାନଙ୍କୁ ବଣ୍ଟେଇଛି। ଆଉ କେତେ ଜଣ ବି ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ମୁଁ ତଦନ୍ତ କରି 2-4 ଦିନ ଭିତରେ ଫଇସଲା କରିବି। ଆଉ ତାଙ୍କର ପିଇଙ୍କୁ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ଆଜି ମୁଁ ଗଲେ ବିଡ଼ିଓଙ୍କୁ ସେଇଟା ଇନଫର୍ମେସନ୍ ଦେଲା ପରେ ଯାହା ଆକ୍ସନ୍ ନେବେ, ସେ ଯାହା କରିବେ।
ଏବେ ପ୍ରଶ୍ନ ଉଠୁଛି ଯେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ ଥିଲା, ତେବେ ତାଙ୍କୁ ରାସନ କାର୍ଡ ଦିଆଯାଉନଥିଲା କାହିଁକି? ସାଧାରଣ ଲୋକଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରି ସରପଞ୍ଚଙ୍କଠାରୁ ଆରମ୍ଭ କରି ଡିଲର ତଥା ଯୋଗାଣ ଅଧିକାରୀମାନେ ସମସ୍ତଙ୍କ ଲାଭରେ ବ୍ୟସ୍ତ ରହୁଛନ୍ତି। ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ 2019 ମସିହାରୁ ରାସନ କାର୍ଡ ଆସିଥିବା ନେଇ ତଥ୍ୟ ପ୍ରଦାନ କରାଯାଇଥିବା ବେଳେ ଏହି କାର୍ଡରେ ହୋଇଥିବା ଦେଣନେଣ ସମ୍ପର୍କିତ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି ବ୍ଲକ ଯୋଗାଣ ଅଧିକାରୀ ତ୍ରିଲୋଚନ ସାହୁ। ତେବେ ଯୋଗାଣ ଅଧିକାରୀ ଓ ଡିଲରଙ୍କ ମଧୁଚନ୍ଦ୍ରିକା କାରଣରୁ ଗରିବ ଲୋକମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେବ ରାସନ କାର୍ଡକୁ ନେଇ ଦୁର୍ନୀତି ଚାଲୁଥିବା ଜାଣି ବ୍ଲକ ଯୋଗାଣ ଅଧିକାରୀ ଏହି ଘଟଣା ସମ୍ପର୍କରେ ନୀରବତା ଅବଲମ୍ବନ କରି କାହାକୁ ଘଣ୍ଟ ଘୋଡ଼ାଉଛନ୍ତି, ଏବେ ପ୍ରଶ୍ନ ଉଠିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାନ୍ଥ ଭୁଶୁଡ଼ି ବୃଦ୍ଧ ମୃତ ଓ ଦୁଇ ନାତୁଣୀ ଗୁରୁତର। ଏଭଳି ଏକ ଅଭାବନୀୟ ଦୃଶ୍ୟ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରିଜାପାଲି ଗ୍ରାମରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ବୁଧବାର ଦିନ ବାତ୍ୟା ଅମ୍ଫନ ସ୍ଥଳଭାଗ ଛୁଇଁଥିବା ବେଳେ ଏହାର ପ୍ରଭାବରେ ଚଞ୍ଚଳ ସାହୁ ନାମକ ଜଣେ ବୃଦ୍ଧଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିଲେ। ତେବେ ଘରେ ଥିବା ତାଙ୍କ ଦୁଇ ନାତୁଣୀ ଝରଣା ସାହୁ ଏବଂ ପଦ୍ମାଳୟା ସାହୁ ଗୁରୁତର ହୋଇପଡ଼ିଥିଲେ। ଫଳରେ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଉକ୍ତ 3 ଜଣ ଗୁରୁତରଙ୍କୁ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ବୃଦ୍ଧ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପଲମା ଫାଣ୍ଡି ଅଧିକାରୀ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ଦିନରେ ସ୍ୱାମୀର ସୁସ୍ଥ ଜୀବନ ଓ ଦୀର୍ଘାୟୁ କାମନା କରି ଓଡ଼ିଆ ନାରୀମାନେ ପାଳନ କରିଥାନ୍ତି ସାବିତ୍ରୀ ବ୍ରତ। ଏନେଇ ପ୍ରତ୍ୟେକ ବର୍ଷ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ମନ୍ଦିରରେ ବ୍ରତ ପାଳନ କରିବା ପାଇଁ ଓଡ଼ିଆ ନାରୀମାନଙ୍କର ଭିଡ଼ ଲାଗିଥାଏ। କିନ୍ତୁ ଏବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ମା ମଙ୍ଗଳାଙ୍କ ମନ୍ଦିରରେ କଟକଣା ଜାରି କରାଯାଇ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରିବା ପାଇଁ 144 ଧାରା ଜାରି କରାଯାଇଛି, ଯାହାଦ୍ୱାରା ମନ୍ଦିର ପରିସର ସମ୍ପୂର୍ଣ୍ଣ ସୁନସାନ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। କାକଟପୁର ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟ୍ରକ୍ ସହ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଏଭଳି ଏକ ଘଟଣା କଟକ ଜିଲ୍ଲା ନରସିଂହପୁର ବ୍ଲକ ଥାନା ଅନ୍ତର୍ଗତ କମଳାଦେଇପୁର ଛକ ନିକଟରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏକ ବାଲି ବୋଝେଇ ଟ୍ରକ୍ ସହିତ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ମୃତକମାନଙ୍କ ମଧ୍ୟରୁ ଜଣେ 2 ବର୍ଷର ଶିଶୁ ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ଗୁରୁତର ଜଣକୁ ହସ୍ପିଟାଲ ପଠାଇବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ନରସିଂହପୁର ପ୍ରଦୀପ କୁମାର ନାୟକ ରିପୋର୍ଟ, DTV Odia. କୁହାଯାଏ ପଦପଦବୀ ଅପେକ୍ଷା ମଣିଷ ପଣିଆ ଓ ମାନବିକତା ସବୁବେଳେ ଉର୍ଦ୍ଧ୍ୱରେ ରହିଥାଏ ଓ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି 3 ଜଣ ମହିଳା ପୋଲିସ କର୍ମଚାରୀ। ବରୀ ରାମଚନ୍ଦ୍ରପୁର ଥାନାରେ କାର୍ଯ୍ୟରତ ଥିବା ବିଜୟଲକ୍ଷ୍ମୀ ସାହୁ, ଦମୟନ୍ତୀ ସେଠୀ ଓ ଜସ୍ମିତା ସାମଲ ନାମକ 3 ଜଣ ମହିଳା ପୋଲିସ କର୍ମଚାରୀ ଯାଜପୁର ଜିଲ୍ଲାର ସମର ବିଜୟ ଶରଣ ନାମକ ଜଣେ କାର୍ଯ୍ୟରତ ସାମ୍ବାଦିକ ଦୁର୍ଘଟଣାରେ ଶିକାର ହୋଇଥିବାରୁ ତାଙ୍କୁ ସହାୟତାର ହାତ ବଢ଼ାଇ ନିଜ ବେତନରୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରି ନିଜ ମହାନୀୟତାର ପରିଚୟ ଦେଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Corona କବଳରେ ସାରା ବିଶ୍ୱ ଏବେ କବଳିତ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଓଡ଼ିଶାର ପାରମ୍ପରିକ ପର୍ବ ସାବିତ୍ରୀ ବ୍ରତ। ଆଜିର ଦିନରେ ସ୍ୱାମୀର ଦୀର୍ଘାୟୁ କାମନା କରି ଓଡ଼ିଆ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। କିନ୍ତୁ ଏହି ବର୍ଷ କରୋନା ଭାଇରସକୁ ଦୃଷ୍ଟିରେ ରଖି କେନ୍ଦୁଝର ପୋଲିସ ପ୍ରଶାସନ ତରଫରୁ କେନ୍ଦୁଝରର ସମସ୍ତ ମନ୍ଦିରଗୁଡ଼ିକ ପରିସରରେ 144 ଧାରା ଜାରି କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ତ ଦେଖୁଛନ୍ତି ବିଶ୍ୱ ମହାମାରୀ ଚାଲିଛି ବର୍ତ୍ତମାନ, ଆଉ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଆଜି ସାବିତ୍ରୀ ଅମାବାସ୍ୟା ଥିବାରୁ ଭକ୍ତମାନଙ୍କୁ ବାରଣ କରାହେଉଛି। ଆଉ ପୋଲିସ ପ୍ରଶାସନ 144 ଧାରା ଜାରି କରିଛି, ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଆଉ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି କି ପଦାରେ ରହିକି ଯେଉଁମାନେ ଯିଏ ଯିବେ ଆସୁଛନ୍ତି ଦର୍ଶନ କରିଦେଇକି ପଳାଉଛନ୍ତି।
ପ୍ରକୃତରେ ତ ପରିସ୍ଥିତି ଦେଖିନୁ, ଏ ପୋଲିସ ଠିଆ ହେଇଛନ୍ତି ଆଉ ସେ ତ ମନ୍ଦିର ଗେଟ୍ ତ ବନ୍ଦ। ପୂଜା କରିବାକୁ ତ ଆସିଥିନୁ ଆମେ, ପୁଣି ପ୍ରତିବର୍ଷ ଏଇଠିକି ପୂଜା କରିବାକୁ ଆସୁ, ପୂଜା କରିକି ଯାଉ। ଆଉ ଏ ବର୍ଷ ଦେଖିଲା ବେଳକୁ ଏମିତି ହେଇଛି। ଏମିତି କ'ଣ କରିମୁ ଆମେ? ତ ଆସିଥିନୁ ପୂଜା କରିକି ଯିମୁ ବୋଲି, ଏବେ ପୁଣି କ'ଣ କରିମୁ ବୋଲି କିଛି ବୁଦ୍ଧି
ବିଶେଷ କରି ବ୍ରାହ୍ମଣୀପାଳ, ଦୈତାରୀ, ବଳି ପର୍ବତ ଓ ପଳାସପାଳରେ ଥିବା ବିଭିନ୍ନ ମନ୍ଦିରରେ ନୋଟିସ୍ ଲଗାଯାଇଥିବା ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ କର୍ମଚାରୀମାନଙ୍କୁ ମନ୍ଦିର ପରିସରରେ ନିୟୋଜିତ କରାଯାଇଛି। ଫଳରେ ବ୍ରତଧାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଆଇଆଇସି ସସ୍ମିତା ଖିଲାର ପେଟ୍ରୋଲିଂ ଜୋରଦାର କରୁଥିବାର ଦେଖିବାକୁ ମିଳିଛି।
କୌଣସି ଶିବ ମନ୍ଦିରକୁ ଛାଡ଼ି ଦେଉନାହୁଁ, ଆଉ ଯେତେ ଭକ୍ତ ଆସୁଛନ୍ତି ସମସ୍ତଙ୍କୁ ମନା କରିଦେଉଛୁ। ସାବିତ୍ରୀ ଅମାବାସ୍ୟା ଥିବାରୁ ଆଉ 144 ଧାରା ଆମ ବ୍ରାହ୍ମଣୀପାଳ ଥାନାରୁ ନିଷେଧ କରାହେଇଛି।
ହରିଚନ୍ଦନପୁର ମିଲନ ନାୟକ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ପଞ୍ଚାୟତ ଦାଶରଥପୁର ଶାସନର ଏକ କୂଅରୁ ଗାଢ଼ ଭାଲୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଦୁଇଟି ଗାଢ଼ ଭାଲୁ ଖେଳୁଥିବା ସମୟରେ ଗୋଟିଏ ଭାଲୁ ଅସାବଧାନତା ହେତୁ କୂଅରେ ଖସି ପଡ଼ିଥିଲା। ଏନେଇ ଗ୍ରାମବାସୀମାନେ ଭାଲୁଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିବାରୁ ଗଙ୍ଗାଧରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଭାଲୁଟିକୁ ଉଦ୍ଧାର କରି ଏକ ଖୋଲା ଜାଗାରେ ଛାଡ଼ି ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ପୁଣି ସାମ୍ନାକୁ ଆସିଲା ଡିଲର ବାବୁଙ୍କ ଠକାମି। ଗୋଟେ ପଟେ କରୋନା ଭାଇରସକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ଆଗୁଆ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଅନ୍ୟପଟେ ଏହାକୁ ଲୁଟ୍ କରିବାରେ ଲାଗିଛନ୍ତି କିଛି ଡିଲର ବାବୁ। ଏଭଳି ଏକ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ଥାନା ଅନ୍ତର୍ଗତ ଖେମଳା ଗ୍ରାମର ଡିଲର ବାବୁ ଜଣକ ନାଁରେ।
ଜାଗାରେ ସେ 28 30 ବି ନେଉଛି ଲୋକମାନେ। ଯେହେତୁ ଖେମଳା ଗ୍ରାମାଞ୍ଚଳ ଆଦିବାସୀ ଏରିଆ, ସେ କିଛି ଜାଣିପାରନ୍ତିନି। ହଁ, 30 ଟଙ୍କା 30 ଟଙ୍କା ଦେଇଦେଲେ ଲୋକ ବିଶ୍ୱାସରେ ଚାଲିଛି। ସେ ଆଜିକି 10 ବର୍ଷ ଡିଲର ଚାଲିଛି। ଏ ଡିଲର ବି କେହି କିଛି ଅଭିଯୋଗ କରନ୍ତିନି, ମାନେ ଚାଲିଛି ଠିକ୍ଠାକ୍। ଯେତେବେଳେ ଅଭିଯୋଗ ଲୋକ ଜାଣିଲେ ବାହାର ଜାଗାରେ 16 ଟଙ୍କା ବିକୁଛି, ଆମର 30 ଟଙ୍କା ବିକ୍ରି, କ'ଣ ପାଇଁ? ଆମେ ସାର୍ କିଛି ଲେଡ଼ିଜ୍ କିଛି ଲୋକ ଗଲେ, ସିଏ କହିଲା ମୋର ଭୁଲ ହେଇଯାଇଛି, ମୁଁ ଏଇ ଜିନିଷ ଗୋଟେ କିଛି କରିବି। ମୋଠୁ ଆମେ ଚାହୁଁଛୁ ଭୁଲ ତ ବି ଅଛି, ତେଣୁ ଯେ ଲୋକମାନଙ୍କ ଠାରୁ ସେ ଯେଉଁ ଯେତିକି ଯେଉଁ ଟାଇପ୍ର ପଇସା ନେଇଛି ଠକିକିନା, ସେ ଘର ଘରିନା ପଇସା ଆଣୁ, ତାପରେ ନୂଆ ଡିଲର ଚେଞ୍ଜ କରାଯାଉ।
ହେଠୁ ତାପରେ ତା ପାଖକୁ ଯେତେବେଳେ ସବୁ ପଞ୍ଚାୟତରୁ ଶୁଣିଲି 17 ଟଙ୍କା ଲିଟର, ଆମ ପଞ୍ଚାୟତରେ 28 ଟଙ୍କା ଆମ ଗାଁରେ ଚାଲିଛି। ତା ପାଖକୁ ଯାଉଁ, ସେ କହିଲା ଯେ ନାଇଁ, ଏଇଟା ଏପ୍ରିଲ ମାସର କିରୋସିନି। ମୁଇଁ ତାଙ୍କୁ କହିଲି ଯେ ଆମେ ମେ ମାସର ଡାଲି ଉଠେଇଲୁ, ମେ ମାସର କିରୋସିନି ଉଠେଇଲୁ, ଆମେ ସେଇଟା ଜାଣୁ, ଏପ୍ରିଲ ମାସର ବୋଲି ଆମେ ଏଇଟା ଜାଣିନୁ।
ଏହି ଗ୍ରାମରେ ଡିଲର ବାବୁ ଜଣକ କିରୋସିନ ଲିଟର ପିଛା 16 ଟଙ୍କା ହୋଇଥିବା ବେଳେ ବାବୁ ଜଣକ 28 ଟଙ୍କା ମୂଲ୍ୟରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଯୋଗାଣ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଇଁ 17 ଟଙ୍କା ବିକୁଛି, 17 ଟଙ୍କା କିରୋସିନ ଲିଟର ବିକୁଛି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ସହର ହେବ 100% ସୌର ଆଲୋକୀକରଣ, 10 ମେଗାୱାଟ୍ ଡିଗ୍ରୀ ସଂଯୁକ୍ତ ସୌର ପ୍ରୋଜେକ୍ଟ ଏବଂ ସୌର ପାନୀୟ ଜଳର ସୁବିଧା। ଅର୍କକ୍ଷେତ୍ର କୋଣାର୍କ ମନ୍ଦିର ଏବଂ କୋଣାର୍କ ସହରକୁ ସମ୍ପୂର୍ଣ୍ଣ ସୌର ଆଲୋକୀକରଣ ଦ୍ୱାରା ସଜାଇବା ପାଇଁ କେନ୍ଦ୍ର ନୂତନ ଶକ୍ତି ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ରାଜକୁମାର ସିଂ ସୂଚନା ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ଏବଂ ଏହାର ସହରକୁ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟନଗରୀ ଭାବରେ ବିକଶିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ଯୋଜନା ପରିକଳ୍ପନା କରାଯାଇଛି। ପ୍ରାଚୀନ ସୂର୍ଯ୍ୟ ମନ୍ଦିର ଓ ଆଧୁନିକ ପ୍ରଣାଳୀରେ ବ୍ୟବହୃତ ସୌର ଶକ୍ତିର ହେବ ବୋଲି ସେ କହିଛନ୍ତି। ଓଡ଼ିଶାର ଏହି ଐତିହାସିକ ସୂର୍ଯ୍ୟ ମନ୍ଦିରର ବିକାଶ ପାଇଁ କେନ୍ଦ୍ର ସବୁ ପ୍ରକାର ସହାୟତା କାର୍ଯ୍ୟକାରୀ ହେଲେ କୋଣାର୍କ ବାସିନ୍ଦା ବହୁତ ଖୁସି ହେବେ ବୋଲି ପ୍ରକାଶ କରିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ସହିତ କାକଟପୁର ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସଙ୍ଗରୋଧ କୋଠରୀରେ ସାବିତ୍ରୀ ବ୍ରତ ପାଳିଲେ ମହିଳା। ଏଭଳି ଏକ ଦୃଶ୍ୟ ବରୀ ବ୍ଲକ ଅନ୍ତର୍ଗତ କଳାମାଠିଆ ପଞ୍ଚାୟତର କାଶୀନାଥ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ହୋଇଥିବାରୁ ଆଜି ଦିନରେ ସ୍ୱାମୀର ଦୀର୍ଘାୟୁ କାମନା କରି ଓଡ଼ିଆ ନାରୀମାନେ ବ୍ରତ ଧାରଣ କରିଥାନ୍ତି। କିନ୍ତୁ କରୋନା ଭଳି ଏହି ମହାମାରୀ ସମୟରେ କିଛି ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ରହିଥିବାରୁ ସରପଞ୍ଚ ସମୀର ମଲ୍ଲିକଙ୍କ ସହାୟତାରେ ସଙ୍ଗରୋଧ କେନ୍ଦ୍ରରେ ମହିଳାମାନେ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖି ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସ୍ୱାର୍ଣ୍ଣ କୋଠରୀ ପରିସରରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଲୋକସଭା ସାଂସଦ ସୁରେଶ ପୂଜାରୀ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବରଗଡ଼ ଜିଲ୍ଲାର ମହାନଦୀର ନିକଟବର୍ତ୍ତୀ ଭେଡେନ ବ୍ଲକ ତଥା ଗାଇସିଲେଟ୍ ବ୍ଲକର କେତେକ ଅଞ୍ଚଳ ବନ୍ୟା ଜଳରେ ପ୍ରଭାବିତ ହୋଇଥିବାରୁ ଏହିସବୁ ଅଞ୍ଚଳର ପ୍ରାକ୍ ପ୍ରସ୍ତୁତି ଉପରେ ଜିଲ୍ଲାପାଳ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାନୀୟ ଜଳ, ବିଦ୍ୟୁତ୍, ରାସ୍ତା ମରାମତି, ବ୍ରିଜ୍, ଟେଲିଫୋନ୍ ଓ ଚାଷଜନିତ ସମସ୍ୟା ଉପରେ ବିଭାଗୀୟ ଅଧିକାରୀମାନେ ନିଜର ପ୍ରସ୍ତୁତି ଉପରେ ସୂଚନା ଦେଇଥିଲେ। ବିଶେଷକରି ଜନସ୍ୱାସ୍ଥ୍ୟ ବିଭାଗ ସବୁବେଳେ ପ୍ରସ୍ତୁତ ଅଛି ବୋଲି ଜନସ୍ୱାସ୍ଥ୍ୟ ଅଧିକାରୀ ତୁଳାବସୀ ସାହୁ ସୂଚନା ଦେଇଥିଲେ। ପଶୁ ଖାଦ୍ୟ, ପ୍ରତିଷେଧକ ଟିକା, ଶୁଖିଲା ନଡ଼ା ଉଚ୍ଚସ୍ଥାନରେ ରଖିବା ପାଇଁ ଉପଯୁକ୍ତ ସଚେତନତା ଆଦି ପଶୁ ଚିକିତ୍ସା ବିଭାଗ କରିଛି ବୋଲି ମୁଖ୍ୟ ପଶୁ ଚିକିତ୍ସାଧିକାରୀ ସୂଚନା ଦେଇଥିଲେ। ପାନୀୟ ଜଳର ସୁବିଧା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯିବା ସହ କୃଷି ବିଭାଗ ସବୁବେଳେ ପ୍ରସ୍ତୁତ ବୋଲି ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ସୂଚନା ଦେଇଥିଲେ। ସବୁ ବ୍ଲକର ଅଧ୍ୟକ୍ଷମାନେ ନିଜ ନିଜ ଅସୁବିଧା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥାପନ କରିଥିଲେ। ବର୍ଷାଦିନ ଆଗରୁ ବରପାଲି ରେଲୱେ ଷ୍ଟେସନ ଆଡ଼କୁ ଯାଇଥିବା ରାସ୍ତାର ମରାମତି, ଅତାବିରା ଜଳ ପ୍ରକଳ୍ପର ପାଇପ୍ ବିଛା ଉପରେ ସମ୍ପୃକ୍ତ ବିଧାୟକମାନେ ଗୁରୁତ୍ୱ ଆରୋପ କରିଥିଲେ। ବରଗଡ଼ ବିଧାୟକ ରାସ୍ତା କଡ଼ ଉପରେ ପାନୀୟ ଜଳ କେନ୍ଦ୍ର ଖୋଲାଯିବା ନେଇ ପରାମର୍ଶ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟକୁ ଉପଯୁକ୍ତ ପରିଚାଳନା ପାଇଁ ବରଗଡ଼ ଜିଲ୍ଲାପାଳ ସହଯୋଗ କାମନା କରିଥିଲେ। ଏହି ବୈଠକରେ ପିଡିଡିଆରଡିଏ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ବରଗଡ଼ ଓ ପଦ୍ମପୁର ତଥା ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ତଥା ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପୁଣି ଭିଡିଓ ହେଲା ଭାଇରାଲ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ପାଣିଆ ଡାଲି ଦିଆଯାଉଥିବା ସହିତ ବୁଢ଼ା ଭେଣ୍ଡି ଭଜା ଦିଆଯାଉଥିବାରୁ ପ୍ରବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରେଣ୍ଡା ଟାଙ୍ଗି ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି। ଏଠାରେ 40 ଜଣ ପ୍ରବାସୀ ରହୁଥିବା ବେଳେ ସେମାନଙ୍କ ଦେଖାଶୁଣା କରିବା ଦାୟିତ୍ୱରେ ଥିବା ସରପଞ୍ଚ କ୍ୱାରେଣ୍ଟିନ୍ ସେଣ୍ଟର ଆସୁନଥିବା ପ୍ରବାସୀମାନେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରବାସୀମାନେ।
ଖାଇବାକୁ ଦେଉଛନ୍ତି ଉପମା ସକାଳୁ, ପାଣିଆ ପାଣିଆ ଉପମା, 150 ଗ୍ରାମ ଉପମା ଦେଇଛନ୍ତି। ସେଥିରେ କହିଲା ନା କହୁଛନ୍ତି ଖାଇଲେ ଖା, ନହେଲେ ନାହିଁ। ଭାତ ଦେଉଛନ୍ତି ଦେଢ଼ ବେଲା, ଡଙ୍କିରେ ଡାଲି, ବୁଢ଼ା ବୁଢ଼ା ଭେଣ୍ଡି ଭଜା, କଞ୍ଚା ଲଙ୍କା ନାହିଁ କି ଲୁଣ ନାହିଁ। କହିଲା ପୁଣି ପୋଲିସ ବାଲାକୁ ଧରିକି ଆସୁଛନ୍ତି, ସରପଞ୍ଚଙ୍କର ଦେଖା ଚାହାଁ ନାହିଁ। ପୋଲିସ ବାଲା କହିଲା ଖୁଣୁ ପୋଲିସ ବାଲା ଆସିକି ଧମକ ଦେଉଛନ୍ତି।
ତ ଉପମା ଦେଇଛନ୍ତି 50 ଗ୍ରାମ ଭଳିଆ, ଭୁଗୁନି ଦେଇଛନ୍ତି ଏଇଭଳିଆ। ଆଉ କାଲି ଦେଇଥିଲେ ଏଇଭଳିଆ, ଆଜି ଦେଇଛନ୍ତି ଏଇଭଳିଆ। କହିଲାଠୁ ତ କହୁଛନ୍ତି ତମ ଆମେ କେତେ ଗ୍ରାମ ତମକୁ ଖାଇବାକୁ ଦେବୁ।
ରାତି କଥା କୁହ।
ଆଉ ରାତି କଥା ସେଇଭଳିଆ ଭାତ ଯେମିତି ପଲିଥିନ୍ ପଲିଥିନ୍ ହବ ଗାଞ୍ଜିକି, ଭୋଗ ଦେଇନ୍ତି ଡଙ୍କିଟେ, କେମିତି ଖାଇବ, କ'ଣ କରିବ?
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ଓ ଗରିବଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କଟକର ଜମାତ ହିନ୍ଦୁ ସଂଗଠନ। ଯେବେଠାରୁ ଲକଡାଉନ ହୋଇଛି, ସେବେଠାରୁ କଟକର ଅନେକ ସାହିରେ ଥିବା ଗରିବ ଓ ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ଆସୁଥିଲେ ଏହି ସଂଗଠନର ସଦସ୍ୟମାନେ। ତେବେ ଆଜି ଖାଦ୍ୟ ବଣ୍ଟନର ଶେଷ ଦିନ ଥିବାରୁ ଇଦ୍ ପର୍ବ ପାଇଁ ମୁସଲମାନ ଦରିଦ୍ର ଅସହାୟ ଲୋକଙ୍କୁ ରମଜାନ ମାସ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପାଖାପାଖି 700ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ସଂଗଠନର ସଦସ୍ୟମାନେ। ସଂଗଠନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ଖୁବ୍ ପସନ୍ଦ କରିଛନ୍ତି।
जमात इस्लामी हिंद तो हर एक सिचुएशन में कुछ ना कुछ काम करता रहता है। इसका मकसद ये है लोगों के बीच में कुछ नेकी का काम करता है। ये संगठन लॉकडाउन तो हुआ है, इसमें हम लोग 3 फेज में करीबन लोगों को जो है चार फेज में जो है हम लोग करीबन में ड्राई फ्रूट का तकसीम किए हैं लॉकडाउन के दरमियान। लेकिन ये जो है आज का जो है लास्ट प्रोग्राम है इस रमजान का किट, रमजान के महीना आखिरी हो रहा है तो रमजान के लिए बांटा जा रहा है।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. Cuttack Chauliaganj ବାସିନ୍ଦା ପ୍ରମୋଦ କୁମାର ସାହୁ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ଓ ଜଣେ ସମାଜସେବକ ଭାବରେ ବେଶ୍ ଜଣାଶୁଣା ବ୍ୟକ୍ତି। ଯେବେଠୁ କରୋନା ମହାମାରୀ ପାଇଁ ଲକଡାଉନ ହୋଇଛି, ସେବେଠାରୁ ସେ ଦରିଦ୍ର ଓ ଅସହାୟ ଲୋକଙ୍କର ସାହାରା ବନି ଆସିଛନ୍ତି। ଚୌଦ୍ୱାର କଟକର 5ଟି ପଞ୍ଚାୟତ ତଥା ମ୍ୟୁନିସିପାଲିଟି ଅଞ୍ଚଳ ଓ କଟକର 23ଟି ୱାର୍ଡରେ ଯେଉଁ ଲୋକମାନଙ୍କର ରାସନ କାର୍ଡ ନାହିଁ, ସେହି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛନ୍ତି ସେ। ଏନେଇ ଗତକାଲି କଟକର ଗମାଡ଼ିଆ ଅଞ୍ଚଳରେ ରହୁଥିବା ମୁସଲିମ ଦରିଦ୍ର ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଏସ୍ପି ଜୋନ୍ 2ର ଶେଖ ସଫିରୁଦ୍ଦିନ ଏବଂ ମଙ୍ଗଳାବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଲକଡାଉନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିସାରିଲେଣି ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ। ତେବେ ଆଗକୁ ଏଭଳି ବଣ୍ଟନ କାର୍ଯ୍ୟ ଜାରି ରହିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସେ ଏବେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ୱାର୍ଡ ନମ୍ବର 33ରେ ଆମେ ଏହି କାର୍ଯ୍ୟକ୍ରମ ନେଇଛୁ। ଏଠାରେ ଥିବା କମ୍ ସେ କମ୍ 300 ପରିବାର, ମୁସଲିମ ପରିବାରକୁ ଆମେ ଏଇ ଜାଗାରେ ଆମେ ଆଜି ତାଙ୍କୁ ଶୁଖିଲା ଖାଦ୍ୟ ସହ ଶୁଖିଲା ଖାଦ୍ୟ ତାଙ୍କୁ ଦେବୁ। ଏଥିସହ ଆଜି ଆମ ସହିତ ମୁଁ କୃତଜ୍ଞତା ଦେଉଛି, ଆଜି ଆମ ସହିତ ମଙ୍ଗଳାବାଗ IIC Shri Amitabh ବାବୁ ଏବଂ ଜୋନ୍ ACP Shri Sarifuddin ବାବୁ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତ ସୋସିଆଲ ଡିଷ୍ଟାନ୍ସ କରାଯାଇକି ଆଜି ସମସ୍ତ ମୁସଲିମ ପରିବାରକୁ, ଯେଉଁମାନେ ଏଇ ଖାଦ୍ୟରୁ ବଞ୍ଚିତ ଅଛନ୍ତି, ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ପ୍ରତ୍ୟେକ ପରିବାରକୁ ଆଜି ଆମେ ଶୁଖିଲା ଖାଦ୍ୟ ଦେଉଛୁ। ସେଥିପାଇଁ ଆମେ ନିଜକୁ ଗର୍ବିତ ସହିତ ସମଗ୍ର ଅଞ୍ଚଳ ଯେମିତି କେହି ଭୋକିଲା ରହିବେ ନାହିଁ, ସେଥିପାଇଁ ଆମେ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. Quarantine ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ପାଣିଆ ଡାଲି ପରେ ଏବେ ରାତ୍ର ଭୋଜନରେ ବିସ୍କୁଟ ଖାଇବାକୁ ଦିଆଯାଉଥିବା ନେଇ ଅଭିଯୋଗ ଆଣିଲେ ଜଣେ ପ୍ରବାସୀ ମହିଳା। ଏମିତି ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କୋରଣା ପଞ୍ଚାୟତର ବନ୍ତିଳଠାରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆମାନେ। ଏହି କେନ୍ଦ୍ରରେ 15 ଜଣ ମହିଳାଙ୍କୁ ମିଶାଇ ମୋଟ 42 ଜଣ ପ୍ରବାସୀ ଅଛନ୍ତି। ତେବେ ମହିଳାମାନଙ୍କ ସହିତ ପୁରୁଷମାନଙ୍କୁ ମଧ୍ୟ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
ଭାଇମାନେ ଦେଖନ୍ତୁ, ଆମେ ହଉଛୁ କୋରୋନା ପଞ୍ଚାୟତରେ ଅଛୁ, ବନ୍ତିଳ ସ୍କୁଲରେ। ଆମକୁ ଖାଇବାକୁ ଦେଇଛନ୍ତି କେମିତିଆ ଭାତ ଦେଖନ୍ତୁ, ଯୋଉଟା କି ପୁରା ପେଜ ଛପରିଆ ଭାତ ଆଉ ଗନ୍ଧ ହଉଛି। ଦେଖନ୍ତୁ, ଏ ଭଉଣୀମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଆପଣ ଶୁଣନ୍ତୁ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ଏଠି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ୍ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ ବିସ୍କୁଟ କହିଲାକୁ ବିସ୍କୁଟ ଲୋକ
ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ୍ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କ'ଣ କୁକୁର?
ଆମେ କ'ଣ କୁକୁର ବିସ୍କୁଟ ଖାଇବୁ? ଫୋପାଡ଼ିକିରି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ ଅଛନ୍ତି, ସେମାନେ କ'ଣ ଖାଇବେ?
ସବୁ ଖରାପ ଜିନିଷ ଖାଇବାକୁ ଦଉଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁଦିନ ଦିଆ ହଉଛି ଉପମା। ଆଙ୍କର କ'ଣ ଆମର ଗଭର୍ଣ୍ଣମେଣ୍ଟ ଯୋଉ ମେନୁ ତିଆରି କରିଥିଲା, କ'ଣ ସବୁଦିନ ଉପମା ଲେଖିଥିଲା ତା ଦେହରେ? ଆଉ ମାନେ ଯୋଉ ଭାତ ଦଉଛନ୍ତି ପୁରା ଗୋଟା ଚାଉଳ, ଆମେ ତାକୁ କେମିତି ଖାଇବୁ? ଆପଣମାନେ ଟିକେ କୁହନ୍ତୁ, ସମସ୍ତେ ଟିକେ କୁହନ୍ତୁ। ଦେଖନ୍ତୁ, ଗୋଟେ ଏଠି ମାନେ ଏମାନେ ସବୁ କେମିତି ବସିଛନ୍ତି ଖାଇବା ବିନା, ଏମାନେ ସବୁ କେମିତି ହେଲେଣି, ୟାଙ୍କ ଅବସ୍ଥା ସବୁ ବାନ୍ତି କରିକି ପୁରା ମଲେଣି ଏମାନେ। ଆପଣମାନେ ଟିକେ ବୁଝନ୍ତୁ, ଦୟାକରି ପ୍ରଶାସନ ଆମକୁ କଥା ଟିକେ ବୁଝନ୍ତୁ।
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେଶରେ କରୋନା ମହାମାରୀ ଏବଂ ଲକଡାଉନ ଅନ୍ତରାଳରେ କେନ୍ଦ୍ର ସରକାର ଏବଂ ତାଙ୍କ ନିର୍ଦ୍ଦେଶରେ କେତୋଟି ରାଜ୍ୟ ଶ୍ରମ ଆଇନ ପରିବର୍ତ୍ତନ କରି ତାହା ଲାଗୁ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଏହି ସଂଶୋଧିତ ଶ୍ରମ ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଗତ 17 ଏପ୍ରିଲରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କରୋନା ମହାମାରୀ ଏବଂ ଲକଡାଉନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଦେଶର ଶ୍ରମିକ ଶ୍ରେଣୀ। କୋଟି କୋଟି ପ୍ରବାସୀ ଶ୍ରମିକ ଏହି ଲକଡାଉନରେ ତାଙ୍କର ଜୀବିକା ହରାଇଛନ୍ତି। ନିଜର କାମ ହରାଇବା, ମଜୁରୀ ନ ପାଇବା, ଘର ଭଡ଼ା ଦେଇ ନ ପାରିବା ବେଳେ ଘର ବାହୁଡ଼ା ପାଇଁ ଶହ ଶହ କିଲୋମିଟର ଚାଲିବା, ଭୋକ ଉପାସରେ ଦିନ କାଟୁଥିବା ବେଳେ ଏହି ସମୟରେ ସରକାରଙ୍କ ପକ୍ଷରୁ ଶ୍ରମ ଆଇନର ପରିବର୍ତ୍ତନ କରିଥିବାରୁ ଏହାକୁ ବିରୋଧ କରି ଆଜି ବହୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଦ୍ୱାରା ସର୍ବଭାରତୀୟ ପ୍ରତିବାଦ ଦିବସ ରୂପରେ ପାଳନ କରାଯାଇଛି। ଏହି ଆଇନକୁ ତୁରନ୍ତ ପ୍ରତ୍ୟାହାର ସହିତ ଶ୍ରମିକମାନଙ୍କୁ କାର୍ଯ୍ୟନିର୍ବାହ ସମୟ 8 ଘଣ୍ଟା ରହୁ, ଶ୍ରମିକ ଶ୍ରେଣୀକୁ ସାହାଯ୍ୟ, ଚାକିରିରୁ ବାହାର କରା ନଯାଉ, ଉଚିତ ପ୍ରାପ୍ୟ ମିଳୁ ଆଦି ଦାବି ନେଇ ଆଜି ଆଇଏନ୍ଟିୟୁସି ଓଡ଼ିଶା ରାଜ୍ୟ ସମ୍ପାଦକ ଜନାର୍ଦ୍ଦନ ଦେହୁରୀଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ଆଇଏନ୍ଟିୟୁସି କର୍ମୀ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଇଡ଼ା ବ୍ଲକ ଅଧିକାରୀଙ୍କ ନିକଟରେ ପ୍ରଦାନ କରିଥିଲେ। ପରେ ସିଆଇଟିୟୁ ପକ୍ଷରୁ କୋଇଡ଼ା ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡାଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲା ଡିୱାଇଏଫ୍ଆଇ ଯୁଗ୍ମ ସମ୍ପାଦକ ସନ୍ତୋଷ ସିଂ, ଡିୱାଇଏଫ୍ଆଇ କୋଇଡ଼ା ସଭାପତି ବାଦଲ ବାରିକ, ପ୍ରଭାତ ପାତ୍ର, ସୁଦର୍ଶନ ପାତ୍ର, ସୁରେଶ ନାୟକ, ସୁରେଶ ମୁଦୁଲି, ଲକ୍ଷ୍ମଣ ମହାକୁଡ଼ ପ୍ରମୁଖଙ୍କ ସହିତ 30ରୁ ଉର୍ଦ୍ଧ୍ୱ ସିଆଇଟିୟୁ କର୍ମୀ ଉପସ୍ଥିତ ରହି ପ୍ରତିବାଦ କରିବା ସହିତ ବିଭିନ୍ନ ଦାବି ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା। ଏହି ତିଥିରେ ସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ନିଜର ଉପାସନା ଓ ସ୍ୱାମୀ ଭକ୍ତି ଦ୍ୱାରା ଯମଙ୍କ ପାଖରୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଥିଲେ। ସେଥିପାଇଁ ହିନ୍ଦୁ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ନାରୀ ଆଜିର ଦିନକୁ ସାବିତ୍ରୀ ବ୍ରତ ଭାବରେ ପାଳନ କରନ୍ତି। ହେଲେ ଏହି ବର୍ଷ ପୂଜାରେ ବାଧକ ସାଜିଛି କୋଭିଡ-19। ସରକାରଙ୍କ ନିୟମ ଅନୁସାରେ ସମସ୍ତ ଶାଢ଼ୀ ସୋରୁମ୍ ବନ୍ଦ ରହିଥିବା ବେଳେ ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ କିମ୍ବା ତାଙ୍କର ଷ୍ଟେସନାରୀ ଜିନିଷ କିଣିପାରିଲେ ନାହିଁ। ସରକାରଙ୍କ ନିୟମ ଅନୁଯାୟୀ କେତେବେଳେ ସଟ୍ଡାଉନ୍ ତ କେତେବେଳେ ଲକଡାଉନ୍। ଏଣେ ପୁଣି ସମସ୍ତ ମନ୍ଦିର ବି ବନ୍ଦ। ମନ୍ଦିରରେ ତାଲା ଝୁଲୁଛି। ନା ଅଛି ମନ୍ଦିରରେ ଗହଳି, ନା ଅଛନ୍ତି ପୂଜାରୀ। ତେଣୁ ଘର ଭିତରେ ରହି ନିଜ ନିଜ ଚଉରା ପାଖରେ ପୂଜା କରୁଛନ୍ତି ଓଡ଼ିଆ ନାରୀମାନେ। ତେଣୁ ଏ କଥା କ୍ଷୋଭର ସହିତ ସେମାନେ ପ୍ରକାଶ କରିଛନ୍ତି।
ଲକଡାଉନ ଚାଲିଛି ବୋଲି ଆମେ କିଛି ମାର୍କେଟ ସବୁ ଟୋଟାଲ ବନ୍ଦ, ଶାଢ଼ୀ ଫାଢ଼ୀ ଆମେ କିଣି ପାରିଲୁନୁ। ଆଉ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତେଣୁକରି ଆମେ ଗଭର୍ଣ୍ଣମେଣ୍ଟର ନିୟମ ମାନିବା ପାଇଁ ଏ ଘରେ ଆମେ ଚଉରାରେ ପୂଜା କରୁଛୁ। ଆଉ ସେମିତି କିଛି ବଡ଼ ଆୟୋଜନରେ ହେଇନି। ଆଉ ସେ ଯାହା ଏମିତି ଠିକ୍ଠାକ୍ ଚାଲିଛି। ଆଉ
ଆଜି ମୁଁ କହିବାକୁ ଚାହୁଁଛି, କରୋନାରୁ ଆମେମାନେ କିଛି ପୂଜା କରିପାରିଲୁନୁ, ପତିଦେବଙ୍କୁ ପୂଜା କରିବା କଥା। ଆଜି ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଏ କରୋନାରୁ ଏମିତି ସମସ୍ତେ ଭଲରେ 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 ମୁକ୍ତି ହେଇଯାଆନ୍ତୁ। ଆଉ ମୋର ଏ ଆମେ ଆଜି ଏ ବର୍ଷ ପୂଜା ବି ଫଳମୂଳ ବି କିଛି କିଣିପାରିଲୁ ନାହିଁ, ପୂଜା କିଣିବା ଭୋଗରାଗ ବି ଏତେ ଭଲସେ କରିପାରିଲୁ ନାହିଁ। ପ୍ରାର୍ଥନା କରୁଛୁ ଏ ବର୍ଷ କେମିତି ଭଲରେ ଭଲରେ ସମସ୍ତେ ଦେହ ମୁଣ୍ଡ କେମିତି ଭଲରେ ରହୁ, କରୋନାରୁ ମୁକ୍ତି ପାଆନ୍ତୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଥିବା ବେଳେ ଗୋଟିଏ ପଟେ ଗରିବ ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ବାଲି ମାଫିଆ, ପଥର ମାଫିଆ, କାଠ ମାଫିଆ ଓ ଠିକାଦାରମାନେ ଯେଉଁଭଳି ଭାବରେ ସରକାର ସମ୍ପତ୍ତିକୁ ହଡ଼ପ କରୁଛନ୍ତି ତାହା ବିଶ୍ୱାସ କରିହେଉନି। ଏଠି ଆମେ ସରକାରଙ୍କ ଗ୍ରାମାଞ୍ଚଳ ଉନ୍ନତିକରଣ କଥା କହି ପଞ୍ଚାୟତିରାଜ କଥା କହୁଛୁ। ଇଏ ହେଉଛି ସେହି କାର୍ଯ୍ୟ ଯାହାର ଅଟକଳ ପରିମାଣ 2,50,000। ପଦାପଶିଠାରୁ ବାହାଡ଼ାକାନି ଗୌଡ଼ସାହି କଲଭର୍ଟ ଓ ସିମେଣ୍ଟ କଂକ୍ରିଟ ରାସ୍ତା ଏବଂ ଏସ୍ସି ଏସ୍ଟି ମାଡ଼ାର କାର୍ଯ୍ୟ ସ୍କିମ୍। ଏହି ପ୍ରକଳ୍ପ 2018-19ରେ ଆପ୍ରୁଭାଲ ହୋଇଥିବା ବେଳେ କାର୍ଯ୍ୟ ନ ହୋଇ 2 ବର୍ଷ ବ୍ୟବଧାନରେ ତାହା 2020-21ରେ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ବର୍ତ୍ତମାନ ଅସାଧୁ ପ୍ରକାରର କାର୍ଯ୍ୟ ହେବା ସହିତ ନିମ୍ନମାନର କାର୍ଯ୍ୟକୁ ଶୀଘ୍ର ସାରିବା ପାଇଁ ସ୍ଥିର ହୋଇଛି। ଅପରପକ୍ଷରେ ପ୍ରକଳ୍ପ ବୋର୍ଡରେ କାର୍ଯ୍ୟାଦେଶଙ୍କ ନାମ ବର୍ତ୍ତମାନ ସୁଦ୍ଧା ଲେଖା ହୋଇନାହିଁ। ଗୁପ୍ତ ଭାବରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଜେଇ କାର୍ଯ୍ୟାଦେଶ ଥିବାବେଳେ ସମ୍ପୃକ୍ତ ଜେଇ ଉକ୍ତ କାମ 2 ବର୍ଷ ହେଲାଣି କାମ ନ କରି ଶାସନ ଗୋଷ୍ଠୀ ଚାପରେ ଉକ୍ତ ପ୍ରକଳ୍ପକୁ ତରବରିଆ ଭାବରେ ନିମ୍ନମାନର କାମ କରିଚାଲିଛନ୍ତି। କଲଭର୍ଟଟି ନିମ୍ନମାନର ହୋଇଥିବାରୁ ଭବିଷ୍ୟତରେ ଏଠାରେ ଘାଇ ହେବା ନେଇ ଆଶଙ୍କା ଦେଖାଦେଇଛି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁମାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସମଗ୍ର ଦେଶରେ ମହାମାରୀ କରୋନାକୁ ନେଇ ଆତଙ୍କ ତଥା ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଗତ କିଛି ଦିନରୁ ପିଏଚ୍ଡି ପାଣି ଆସୁନଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଛି। ବିଜେପି ରାଜଗାଙ୍ଗପୁର ମଣ୍ଡଳ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ବରିଷ୍ଠ କର୍ମକର୍ତ୍ତାମାନେ ଆସି ପୌରାଧିକାରୀ ସୌରେନ୍ଦ୍ର ରାଉତରାୟଙ୍କୁ ଏକ ମେମୋରେଣ୍ଡମ୍ ଦେବା ପରେ ରାଜଗାଙ୍ଗପୁର ପୌରାଧିକାରୀ ଶ୍ରୀ ରାଉତରାୟ ଉକ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗମୁ ପଞ୍ଚାୟତର ସୀମାକୁ ଲାଗିଥିବା ବିରୂପା ନଦୀ କୂଳରେ କିଛି ପୁରୁଷ ଓ ମହିଳା ନଦୀ ପଠାରେ ଚାଲି ଚାଲି ଯାଉଥିବାର ଖବର ପାଇ ଉକ୍ତ ପଞ୍ଚାୟତ ସମିତିର ସଭ୍ୟ ଅଙ୍କୁର ମଲ୍ଲିକ ସେମାନଙ୍କୁ ଭେଟି ପଚରା ଉଚରା କରିବା ପରେ ସେମାନେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବୋଲି ଜାଣିବାକୁ ପାଇଥିଲେ। ତେବେ ସୂଚନା ଅନୁସାରେ ଉକ୍ତ ଲୋକମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ରହି ଶ୍ରମିକ ଭାବରେ କାମ କରୁଥିଲେ। କରୋନା ମହାମାରୀ ପାଇଁ ଲକଡାଉନ ହେବାରୁ କାମଧନ୍ଦା ବନ୍ଦ ହୋଇଯିବାରୁ ସେମାନେ ନିଜ ଜିଲ୍ଲାକୁ ଫେରିଯାଉଥିଲେ। ସେମାନଙ୍କୁ ଅଟକାଇ ନିଜ ଗ୍ରାମରେ ଆଣି ଖାଦ୍ୟପେୟ ଦେଇ ରଖିଥିଲେ। ପରଦିନ ବରୀ ବିଡିଓଙ୍କ ଅବଗତି ପରେ ଉକ୍ତ ବ୍ୟକ୍ତିଙ୍କୁ ଏକ ଗାଡ଼ିର ବନ୍ଦୋବସ୍ତ କରି ନିଜ ଗ୍ରାମକୁ ପଠାଇ ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।